ସକାଳୁ ଗୌରୀ ବାହାରକୁ ଗଲେଣି, ଏବେ ଆସି ରାତି ହେଲାଣି, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଫୋନ୍ ନାହିଁ କି ମେସେଜ ନାହିଁ, ମୋତେ ବି ନିଦରେ ଜଣା ହିଁ ପଡ଼ିଲାନି।
ହଁ କେଦାର।
ଆରେ କୋଉଠି ଅଛ ତମେ? କେତେବେଳେ ଫେରିବ ଗୌରୀ? ଆସିକି ରାତି ହେଲାଣି। ମୁଁ ଜାଣିନି, ମୋତେ କାହିଁ ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି। ତମେ ଶୀଘ୍ର ଆସ ପ୍ଲିଜ୍।
କେଦାର, କ'ଣ ପାଇଁ ବେକାରଟାରେ ଚିନ୍ତା କରୁଛ? ମୁଁ ପୁରା ଠିକ୍ ଅଛି। ଆଉ ତାପରେ ବି ପିୟୁଷ ମୋ ସାଙ୍ଗରେ ଅଛି। ଗୋଟେ ଛୋଟିଆ କାମଟେ ଅଛି, ମୁଁ ସାରିକି ଶୀଘ୍ର ଆସୁଛି। ଆଚ୍ଛା, ତମେ ମେଡ଼ିସିନ ଖାଇଲ ନା ନାହିଁ?
ମୁଁ ମେଡ଼ିସିନ ଖାଇ ଦେଇଛି, ଖାଇବା ବି ବନା ହେଉଛି। ତମେ ଆସ, ଆମେ ସାଙ୍ଗ ହେଇକି ଖାଇବା। କାହିଁକି କେଜାଣି ଗୌରୀ, ମୋତେ ଗୋଟେ ଅସ୍ଥିର ଭଳିଆ ଲାଗୁଛି।
ବୋଧେ ମେଡ଼ିସିନର ଇଫେକ୍ଟ। ଆଚ୍ଛା କେଦାର, ତମେ ମୋ ଦି ଝିଅଙ୍କ କେୟାର ନେଉଛ ତ?
ହଁ ଗୌରୀ, ଦି ଝିଅ ଯାକ ଆରାମରେ ଶୋଇଯାଇଛନ୍ତି। ଏଇ ଟିକେ ଆଗରୁ ଦି ଜଣ ଯାକ ଜୋରରେ କାନ୍ଦୁଥିଲେ। ନିର୍ମଳା ପିଇସୀମା ଲୋରି ଗାଇକି ଦି ଜଣଙ୍କୁ ଶୋଇ ପକେଇଲେ। ତମେ ଜଲ୍ଦି ଆସ ଗୌରୀ। ଜାଣିନି କାହିଁକି ଏମିତି ଫିଲ୍ ହେଉଛି ଯେମିତି ବହୁତ ଖରାପ ଘଟଣା ଘଟିବାକୁ ଯାଉଛି।
ହଁ ବାବା, କହିଲି ନା, ଗୋଟେ ଛୋଟିଆ କାମଟେ ଅଛି, ମୁଁ ସାରିକି ଆସୁଛି। ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ତମେ ବେକାରଟାରେ ଚିନ୍ତା କରିବା ଛାଡ଼।
ଓକେ।
କେଦାର ବାବା, ଦିବ୍ୟା ଗାର୍ଡ ନିଦରେ ଶୋଇଯାଇଛି। ଏବେ ତମ ଝିଅକୁ ସମ୍ଭାଳ।
ଆପଣ ଦିବ୍ୟାକୁ ଦୋଳିରେ ଶୋଇ ଦିଅନ୍ତୁ ଆଉ ଯାଇକି ଖାଇ ନିଅନ୍ତୁ। ବହୁତ ଟାୟାର୍ଡ ଥିଲା ଭଳିଆ ଲାଗୁଛନ୍ତି ଆପଣ।
ଆରେ ମୋ କଥା ଚିନ୍ତା କରନି, ଏବେ ତମେ ତମର କେୟାର ନିଅ। ଆଚ୍ଛା, ଏବେ ଦେହ ଠିକ୍ ଲାଗୁଛି ନା?
ହଁ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ବଢ଼ିଆ। ଏଇ ଏ ସାଙ୍ଗେ ସାଙ୍ଗେ ଏ ରୁମ୍ରୁ ବାହାର। ଏଇ ପବିତ୍ର ରୁମ୍ ଭିତରେ ତୋର ଅସନା ଅପବିତ୍ର ପାଦ ପକେଇବାକୁ ସାହସ କେମିତି ହେଲା?
ମୁଁ ତ ଖାଲି କେଦାରଙ୍କ ହାଲଚାଲ ବୁଝିବାକୁ ଆସିଥିଲି।
କେଦାରଙ୍କର ହାଲଚାଲ ଠିକ୍ ଅଛି। ଆଉ ଶୁଣ, ତୋର ହାବଭାବ ଆଉ ଚାଲିଚଳନ ଚେଞ୍ଜ କର। ପଳା ଏଠୁ।
ଏବେ ସିନା ତୁ ମୋତେ ଏଠୁ ବାହାର କରିଦେବୁ ବୁଢ଼ୀ, କିନ୍ତୁ କାଲି ତମେ ସମସ୍ତେ ମିଶି ନିଜେ ସ୍ୱାଗତ କରି ରୁମ୍କୁ ମୋତେ ଆଣିବ। ଏଇଟା ମୋର ପ୍ରତିଜ୍ଞା।
ରିପୋର୍ଟ ସବୁ ଆସିଗଲା?
ହଁ, ଆସିଗଲା। ନେ। ଭାଗ୍ୟ ଭଲ, ପେସେଣ୍ଟ ଦେହକୁ ପୁରା ଇଞ୍ଜେକ୍ସନ୍ ଯାଏନି, ତେଣୁ ସେ କୋମାରୁ ଫେରିବାର ଚାନ୍ସ ଅଛି, କିନ୍ତୁ କହିହେବନି କେବେ ଫେରିବେ।